ଶନିବାର ଅପରାହ୍ନ 3 ଘଣ୍ଟା ସମୟରେ ବୌଦ୍ଧ ବିଡ଼ିଓଙ୍କ ନିକଟରେ ହୋଇଥିବା ଅଭିଯୋଗ ଅନୁଯାୟୀ, ବୌଦ୍ଧ ବ୍ଲକ ବହିରା ଗ୍ରାମ ପଞ୍ଚାୟତ ତେନ୍ତୁଳିପାଲି ଗ୍ରାମର ଜଣେ ଭିନ୍ନକ୍ଷମଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକାରେ ଥାଇ ମଧ୍ୟ ମିଳିନଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ତେନ୍ତୁଳିପାଲି ଗ୍ରାମର ବବି ଗାଇଗୌରିଆ ଜଣେ ଭିନ୍ନକ୍ଷମ ଅଟନ୍ତି। 2021-22 ଆର୍ଥିକ ବର୍ଷରେ ତାଙ୍କ ନାମ ବହିରା ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକାରେ 35 ନମ୍ବର କ୍ରମିକରେ ରହିଥିଲା। ମାତ୍ର ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ମିଳିନଥିବା ଅଭିଯୋଗ ହୋଇଛି। ଉକ୍ତ ତାଲିକାରେ ଥିବା ସମସ୍ତ ହିତାଧିକାରୀ ଘର ପାଇଥିଲେ ସୁଦ୍ଧା ଭିନ୍ନକ୍ଷମ ଉକ୍ତ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏ ସମ୍ପର୍କରେ ପୂର୍ବରୁ ଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ ଓ ବିଡ଼ିଓଙ୍କ ନିକଟରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ତାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଭିନ୍ନକ୍ଷମଙ୍କ ମାତା ନନ୍ଦିନୀ ଗାଇଗୋରିଆ ପ୍ରକାଶ କରିଛନ୍ତି।
2021 ମସିହାରେ ଘର ଲିଷ୍ଟରେ ଥିଲା, ଆମକୁ ଘର ନାଇଁ ଦେଲେ। ମୋର୍ ଝିଅ ଗୋଟେ ହ୍ୟାଣ୍ଡିକ୍ୟାପ୍ଟା ଅଛେ, ତାହାକେ ବି ଘର ନାଇଁ ଦେଲେ। ମୋର୍ ଆଘ ଲିଷ୍ଟଟା ଆଘ ଥିଲା, ମୋତେ ନାଇଁ ଦେଇକିରି ମୋର୍ ପଛରେ ଥିବା ଲିଷ୍ଟ ମାନେ ସେମାନେ ଘର ପାଇସାଇଲେନ, ଆମେ ଘର ନାଇଁ ପାଇବାକେ। ହେଲେ ସରକାର ଆମ ଲାଗି କେତେ ଅନ୍ୟାୟ କରୁଛେ। ଏଇଟା କାଁ ହେଇଛେ? ଏଇଟା ଆମନୁ ପଛ ଲୋକ ଘର ପାଇସାଇଲେନ। ସେମାନେ ଗଲା ସ୍ୱାମୀ ସ୍ତ୍ରୀ ଶାଶୁ ବୋହୂ ସମସ୍ତେ ପାଇକିରି, ତାକର୍ ମା ଝିଅ ବାପ ପୁଅ ସମସ୍ତେ ଘର ପାଇଲେ, ଆମେ ନାଇଁ ପାଇଲୁ ଘର। ଆମେ ସରକାର ଆମ ଲାଗି ବିଚାର କରନ୍। ଆମେ ଘର ନାଇଁ ପାଇଲେ
ଆମେ
ଯାଇକିରି ଅନଶନ କର୍ମୁ।